ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତୁମକୁ ନାଇନ୍ଥ କ୍ଲାସ୍ ପିଲାମାନଙ୍କର HSC ବୋର୍ଡ଼ର ଭୂଗୋଳ ପଢ଼ାଇବି, ସେକେଣ୍ଡ ଚାପ୍ଟର ପ୍ରାକୃତିକ ବିଭାଗ। ତାହେଲେ ଏବେ ଚାଲ ଆରମ୍ଭ କରିବା କୋଶ୍ଚିନ୍ ଆନ୍ସର୍। 1 ନମ୍ବର କୋଶ୍ଚିନ୍, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଠିକ୍ ବାଛ। ଯେଉଁ ସ୍ଥଳଭାଗରେ ତିନି ପଟରେ ସମୁଦ୍ର ଘେରି କରି ରହିଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଉପଦ୍ୱୀପ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି କରମଣ୍ଡଳ। 3 ନମ୍ବର କୋଶ୍ଚିନ୍ଟି, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ସେ ହେଉଛି ଦେଓମାଳି। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ପୂର୍ବାଞ୍ଚଳ। 5 ନମ୍ବରଟି ହେଉଛି K2 ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଉତ୍ତରଟି ହେଉଛି କାରାକୋରମ। ଏବେ ଯିବା 2 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ଉତ୍ତରଟି ହେଉଛି ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତିକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। 2 ହେଉଛି ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନାଲ୍ୟାଣ୍ଡ ଅଂଶ ଥିଲେ? ଉତ୍ତର ହେଉଛି ବର୍ତ୍ତମାନର ଦକ୍ଷିଣ ଆମେରିକା, ଆଫ୍ରିକା, ଦକ୍ଷିଣ ଏସିଆ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଗୁଡ଼ିକ ଗଣ୍ଡୱାନାଲ୍ୟାଣ୍ଡର ଅଂଶ ଥିଲେ। 3 ନମ୍ବର କୋଶ୍ଚିନ୍ଟି, ଶିବାଲିକ କହିଲେ କ'ଣ ବୁଝାଏ? ଉତ୍ତରଟି ହେଉଛି ହିମାଳୟର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ କୁହାଯାଏ। 4 ନମ୍ବରଟି, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ କ'ଣ? ଉତ୍ତରଟି ହେଉଛି ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ହେଉଛି ଶିବାଲିକ, ହିମାଚଳ ଆଉ ହିମାଦ୍ରି। ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଉତ୍ତରଟି ହେଉଛି ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ମାଳଭୂମି ଅବସ୍ଥିତ। ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟ ଗୁଡ଼ିକ ଅବଶିଷ୍ଟାଂଶର ସୃଷ୍ଟ? ଉତ୍ତରଟି ହେଉଛି ଲାକ୍ଷାଦ୍ୱୀପ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶର ସୃଷ୍ଟ। ଏବେ ଯିବା ଅଲଗା କୋଶ୍ଚିନ୍ଟି, ଭାରତର ପୁରାତନ ନବୀନ ପର୍ବତମାଳାର ଗୋଟିଏ ଲେଖା ଉଦାହରଣ ହେଉଛି। ପୁରାତନ ପର୍ବତମାଳା ହେଉଛି ହିମାଳୟ ଆଉ ନୂତନ ପର୍ବତମାଳା ହେଉଛି ଆରାବଳୀ। ଏବେ ଯିବା 3 ନମ୍ବର କୋଶ୍ଚିନ୍, ପାର୍ଥକ୍ୟ ଦର୍ଶା ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍। ତାହେଲେ ମୁଁ ପ୍ରଥମେ ବିପରୀତମୁଖୀ ପ୍ଲେଟ୍ ବିଷୟରେ କହୁଛି। 1 ପଏଣ୍ଟ ହେଉଛି ପ୍ଲେଟ୍ ଗୁଡ଼ିକର ବିପରୀତମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। 2 ହେଉଛି ପ୍ଲେଟ୍ ଗୁଡ଼ିକ ବିପରୀତମୁଖୀ ହେଲେ ଭୂଭାଗର ଫାଟ ଏ ଭୂଭାଗରେ ଭାଙ୍ଗ ସୃଷ୍ଟି ହୋଇଥାଏ। ଏବେ ଯିବା ପରସ୍ପରମୁଖୀ ପ୍ଲେଟ୍। ପରସ୍ପରମୁଖୀ ଗତି ଗୁଡ଼ିକ ଯୋଗୁଁ ପ୍ଲେଟ୍ ଗୁଡ଼ିକର ବିଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁଇ ପ୍ଲେଟ୍ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟଟି ଉପରକୁ ଚଢ଼ିଯାଏ କିମ୍ବା ତଳକୁ ଚାଲିଯାଏ। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ଏବେ ଯିବା ପାର୍ଥକ୍ୟ ଦର୍ଶା ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ପର୍ବତମାଳା ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଓ ନିରବଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀଗୁଡ଼ିକ ଦ୍ୱାରା ବିଖଣ୍ଡିତ ହୋଇଛି। ଆଉ ଦ୍ୱିତୀୟ ପଏଣ୍ଟଟି ହେଉଛି ଓଡ଼ିଶାରେ ଦେଓମାଳି ପୂର୍ବଘାଟ ପର୍ବତମାଳା ଉଚ୍ଚତମ ଶୃଙ୍ଗ ଅଟେ। ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ନିରବଚ୍ଛିନ୍ନ ଭାବରେ ପଶ୍ଚିମ ଉପକୂଳ ସହ ସମାନ୍ତରାଳରେ ରହିଛି। ଏହାର ଉଚ୍ଚତା 900 ମିଟରରୁ 1600 ମିଟର। ଏହି ପର୍ବତମାଳା ଗୁଡ଼ିକ ସହ୍ୟାଦ୍ରି, ନୀଳଗିରି ଓ ଆନାମଲାଇ ଓ କାଡାମମ୍ ପର୍ବତ ଗୁଡ଼ିକ ରହିଛି। ଦ୍ୱିତୀୟ ପଏଣ୍ଟ ହେଉଛି କେରଳ ରାଜ୍ୟରେ ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡି ଏହାର ସର୍ବୋଚ୍ଚ ଶୃଙ୍ଗ। ଏବେ ଯିବା ତ୍ରିକୋଣଭୂମି ଓ ପ୍ଲାବନଭୂମି। ତ୍ରିକୋଣଭୂମି କାହାକୁ କୁହନ୍ତି? ନଦୀ ଗୁଡ଼ିକ ସମୁଦ୍ରରେ ମିଶିବା ପୂର୍ବରୁ ଗତି ମନ୍ଥର ହୋଇଥାଏ। ତେଣୁ ନଦୀ ଗୁଡ଼ିକ ଦ୍ୱାରା ଆନୀତ ପଟୁ ସମୁଦ୍ର ନିଷ୍କାସିତ ନ ହୋଇ ଜମା ହୋଇ ଥାଏ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ତେଣୁ ନଦୀ ଗୁଡ଼ିକର ମୁଖ୍ୟ ସ୍ରୋତଟି ଅନ୍ୟ ଭାଗର ବିଭକ୍ତ ହେବା ଫଳରେ ସୃଷ୍ଟି ହେଉଥିବା ଭୂମିରୂପକୁ ତ୍ରିକୋଣଭୂମି କୁହାଯାଏ। ଆଉ ପ୍ଲାବନଭୂମି, ବନ୍ୟା ସମୟରେ ନଦୀ ଗୁଡ଼ିକ ଉଭୟ ପାର୍ଶ୍ୱରେ ପଟୁ ମାଟି ଜମା ହୋଇ ଗଠିତ ସମତଳ ଭୂମିକୁ ପ୍ଲାବନଭୂମି କୁହାଯାଏ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ଏହା ଅତି ଉର୍ବର ହୋଇଥାଏ। ଏବେ ଯିବା 4 ନମ୍ବର କୋଶ୍ଚିନ୍ଟିକୁ। ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକ ନାମ ଲେଖ ଓ ଯେକୌଣସି ଗୋଟିଏ ବିଶେଷତ୍ୱ ଓ ଦେଶ ପାଇଁ ତାହାର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ଟିକେ ଅଛି। ଭାରତର ମୁଖ୍ୟ ଭୂବିଭାଜନ ଗୁଡ଼ିକ ହେଲା କ ଉତ୍ତରସ୍ଥ ପର୍ବତମାଳା, ଖ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଗ ଉପଦ୍ୱୀପୀୟ ମାଳଭୂମି, ଘ ଭାରତର ବିଶାଳ ମରୁଭୂମି ଅଞ୍ଚଳ, ଓ ଉ ହେଉଛି ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ଚ ହେଉଛି ଦ୍ୱୀପପୁଞ୍ଜ। ପଏଣ୍ଟ 1, ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦେଶ ପାଇଁ ବିଶେଷ ମହତ୍ତ୍ୱ ରହିଛି। ଏହା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ତ୍ରୟ ଦ୍ୱାରା ଗଠିତ।
ସେକେଣ୍ଡ ପଏଣ୍ଟ ହେଉଛି ଏହା ଦୈର୍ଘ୍ୟ 2500 କିଲୋମିଟର, ପ୍ରସ୍ଥ ହେଉଛି 240 କିଲୋମିଟରରୁ 320 କିଲୋମିଟର। ପଏଣ୍ଟ 3, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ। ଫୋର୍ ପଏଣ୍ଟ ହେଉଛି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଓ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନୀତ ପଟୁ ମାଟିରେ ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ। 5 ନମ୍ବର ପଏଣ୍ଟ, ଏହି ସମତଳ ଭୂମି ଗୁଡ଼ିକ ଭାରତର ଶସ୍ୟାଗାର। ଆଉ 6 ନମ୍ବର ପଏଣ୍ଟ ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍, ହିମାଳୟ କିପରି ସୃଷ୍ଟି ହେଲା ସମ୍ବନ୍ଧରେ ଆଲୋଚନା କର। ପିଲାମାନେ, ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁବେଳେ ପରୀକ୍ଷାରେ ଆସିଥାଏ, ତେଣୁକରି ଏଇଟା ଧ୍ୟାନରେ ପଢ଼ିବ। ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତରସ୍ଥ ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମରେ ଏକ ଅଗଭୀର ସମୁଦ୍ର ଥିଲା। ସେକେଣ୍ଡ ପଏଣ୍ଟ, ଏହି ସମୁଦ୍ରର ଉତ୍ତରରେ ସେ ସମୟର ଅଙ୍ଗାରଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ଭୂଖଣ୍ଡ ଥିଲା। 3 ନମ୍ବର ପଏଣ୍ଟ, ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗର ରୂପ ନେଲା। ଫୋର୍ ପଏଣ୍ଟ ହେଉଛି ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଓ ଟେଥିସ୍ ସାଗର ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେଲା। 5 ନମ୍ବର ପଏଣ୍ଟ, ଏହି ଭାଙ୍ଗ ସୃଷ୍ଟି ହେବା ଫଳରେ ହିମାଳୟର ପର୍ବତ ସୃଷ୍ଟି ହୋଇଥିଲା। ଏବେ ଯିବା 6 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ସଂକ୍ଷିପ୍ତରେ ବର୍ଣ୍ଣନା କର। ଭାରତର ବିଶାଳ ମରୁଭୂମି। ଉତ୍ତରଟି ହେଉଛି ଆରବଳି ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନ ଭାରତର ବିଶାଳ ମରୁଭୂମି ବା ଥର୍ ମରୁଭୂମି ଅବସ୍ଥିତ। ଏହା ସ୍ଥାନେ ସ୍ଥାନେ ପଥୁରିଆ ଉଚ୍ଚାବଚ ବିଶିଷ୍ଟ ତରଙ୍ଗାୟିତ ବାଲୁକା ଅଞ୍ଚଳ ଓ ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହାର ହାରାହାରି ବୃଷ୍ଟିପାତ ହେଉଛି 150 ମିଲିମିଟରରୁ ମଧ୍ୟ କମ୍ ହୋଇଥାଏ। ଶୁଷ୍କ ଜଳବାୟୁ ହେତୁ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ଏବେ ଯିବା ପଏଣ୍ଟ 2ର କୋଶ୍ଚିନ୍ଟା, ଭାରତର ଉପଦ୍ୱୀପ। ଉତ୍ତରଟି ହେଉଛି ଲାକ୍ଷାଦ୍ୱୀପ। ମାଲାବାର ଉପକୂଳର ପଶ୍ଚିମକୁ ଆରବ ସାଗର କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି, ଯଥା ଲାକ୍ଷାଦ୍ୱୀପ, ମିନିକୟ ଓ ଆମିନ ଦ୍ୱୀପ। ଏହି ସମସ୍ତ ଦ୍ୱୀପପୁଞ୍ଜ ସମୂହ 1973 ମସିହା ଠାରୁ ଲାକ୍ଷାଦ୍ୱୀପ କୁହାଯାଇଛି। ଏବେ ଯିବା ବି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଓ ଦକ୍ଷିଣ ଭାବରେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ଅଛି। ଏହି ଦୁଇ ଭାଗ ବିଭକ୍ତ ଥିବା ଉତ୍ତର ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏଠାରେ ଜଳବାୟୁ ନିରକ୍ଷୀୟ ଓ ଦ୍ୱୀପ ଗୁଡ଼ିକ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଏବେ ଯିବା ପୂର୍ବାଞ୍ଚଳ। ଦିହାଙ୍ଗ ନଦୀ ଉପରେ ଥିବା, ସରି, ଦିହାଙ୍ଗ ନଦୀ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଓ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଞ୍ଚଳ ବୋଲି କୁହାଯାଏ। ପାତକୋଇବମ, ନାଗା ପର୍ବତ, ଗାରୋ, ଖାସି, ଜୟନ୍ତିଆ, ଦକ୍ଷିଣରେ ମିଜୋ ଓ ଲୁସାଇ ପର୍ବତ ଗୁଡ଼ିକ ପୂର୍ବାଞ୍ଚଳର ଅନ୍ତର୍ଗତ। ଏବେ ଯିବା ଅଂଶୁପା ହ୍ରଦ। ଅଂଶୁପା ଏକ ଅଶ୍ୱଖରାକୃତି ହ୍ରଦ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହାର ସୃଷ୍ଟି ହୋଇଛି। ଏହାର ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ 2 କିଲୋମିଟର। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଶିବାଲିକ ସବୁଠୁ ଦକ୍ଷିଣରେ ଥିବା ହିମାଳୟ ପର୍ବତ ଶ୍ରେଣୀର ଅଂଶବିଶେଷକୁ ଶିବାଲିକ ବା ବାହ୍ୟ ସୀମାଞ୍ଚଳ କୁହାଯାଏ, ହିମାଞ୍ଚଳ କୁହାଯାଏ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତ୍ତନ ଠାରୁ 1000ରୁ 1200 ମିଟର ଓ ପ୍ରସ୍ଥ ହେଉଛି 10ରୁ 15 କିଲୋମିଟର। ଏଥିରେ ଥିବା ଅନେକ ସଂକୀର୍ଣ୍ଣ ଉପତ୍ୟକାକୁ ଡୁନ୍ ଉପତ୍ୟକା କୁହାଯାଏ। ଡେରାଡୁନ୍, କୋଟିଲ ଡୁନ୍, ପାଟଲି ଡୁନ୍ ଆଦି ହେଉଛି ଅନ୍ତର୍ଗତ। ମହାଦେଶୀୟ ସଞ୍ଚଳବାଦ। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ବାରମ୍ବାର ପରୀକ୍ଷାରେ, ପ୍ରାୟ ସବୁବେଳେ ପରୀକ୍ଷାରେ ଆସିଥାଏ। ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ଏକ ବିଶାଳ ମହାଦେଶ ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଅଙ୍ଗାରଲ୍ୟାଣ୍ଡ ଆଉ ଦକ୍ଷିଣ ଅଂଶକୁ ଗଣ୍ଡୱାନାଲ୍ୟାଣ୍ଡ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇ ଭାରତର, ସରି, ଖଣ୍ଡ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହେଇଛି। ଭୂବୈଜ୍ଞାନିକମାନଙ୍କର ଏହି ମତବାଦକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ଏବେ ଯିବା 7 ନମ୍ବର କୋଶ୍ଚିନ୍ଟି, ଉତ୍ତର ଭାରତର ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କରେ। ଏଇ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ। ଉତ୍ତର ଭାରତର ସମତଳ ଭୂମି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଗୁଡ଼ିକ ଦ୍ୱାରା ଗଠିତ। ପଏଣ୍ଟ 2 ହେଉଛି ଏହାର ଦୈର୍ଘ୍ୟ 2500 କିଲୋମିଟର, ପ୍ରସ୍ଥ 240 କିଲୋମିଟର 320 କିଲୋମିଟର। ଏହି ଜନାକୀର୍ଣ୍ଣ ସମତଳ ଭୂମି କ୍ଷେତ୍ରଫଳ 7 ଲକ୍ଷ ବର୍ଗ କିଲୋମିଟର। ଥାର୍ଡ଼ ପଏଣ୍ଟ ହେଉଛି ଉର୍ବର ଭୂମି ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଭାରତର ଏହି ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ରୂପେ ପରିଗଣିତ।
4 ପଏଣ୍ଟ ହେଉଛି, ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏହିଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଉର୍ବର ହୋଇଛି। 5 ନମ୍ବର ପଏଣ୍ଟ, ଉତ୍ତର ଭାରତର ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ, ଯଥା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ତାହେଲେ ଆଜି ଆମେ ଏଇଟା ଆଲୋଚନା କଲେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେ ଥାର୍ଡ଼ ଅନ୍ୟ ଚାପ୍ଟରଟି ପଢ଼ାଇବି। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିବା ମଧ୍ୟ କରିବ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ପାଇପାରିବ।